ଆପଣମାନେ ଅଧିକ ସମୟ ମୋବାଇଲ୍ସରେ ରିଲ୍ସ ଦେଖିବାରେ ବିତାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ଅକାଳ ବାର୍ଦ୍ଧକ୍ୟର ଶିକାର ହୋଇପାରନ୍ତି ଆପଣ। ଗୋଟିଏ ରିପୋର୍ଟ ଆଧାରରେ ଅଧିକ ରିଲ୍ସ ଦେଖିବା ଦ୍ୱାରା ଶରୀରରେ କର୍ଟିସୋଲର ପରିମାଣ ବଢ଼ିପାରେ, ଯାହାଦ୍ୱାରା ଆପଣ ଅକାଳ ବାର୍ଦ୍ଧକ୍ୟର ଶିକାର ହୋଇପାରନ୍ତି। ଆଜିକାଲି ସ୍ମାର୍ଟଫୋନ୍ରେ ଘଣ୍ଟା ଘଣ୍ଟା ଧରି ରିଲ୍ସ ବା ସର୍ଟସ୍ ଭିଡ଼ିଓ ସ୍କ୍ରୋଲ୍ କରିବା ଏକ ନିଶାରେ ପରିଣତ ହୋଇଯାଇଛି। କିନ୍ତୁ ଏହି ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଲଗାତାର ସ୍କ୍ରୋଲିଂ ଯୋଗୁଁ ମସ୍ତିଷ୍କରେ କର୍ଟିସୋଲ ନାମକ ଏକ ଷ୍ଟ୍ରେସ୍ ହରମୋନ୍ ବୃଦ୍ଧି ପାଇଥାଏ, ଯାହା ମାନସିକ ଚାପ ସୃଷ୍ଟି କରିଥାଏ। ଅଧିକ ସମୟ ସ୍କ୍ରିନ୍ ଆଗରେ ରହିବା ଏବଂ ଚିନ୍ତା ବଢ଼ିବା ଯୋଗୁଁ ଚର୍ମରେ ରିଙ୍କିଲ୍ସ ବି ଦେଖାଦିଏ, ଯାହାକୁ ପ୍ରି ମ୍ୟାଚୁଅର ଏଜିଂ ବା ଅକାଳ ବାର୍ଦ୍ଧକ୍ୟ ବୋଲି କୁହାଯାଏ। ମୋବାଇଲରୁ ବାହାରୁଥିବା ନୀଳ ଆଲୋକ ବା ବ୍ଲୁ ଲାଇଟ୍ ମେଲାଟୋନିନ୍ ହରମୋନକୁ ପ୍ରଭାବିତ କରି ଶୋଇବାରେ ସମସ୍ୟା ବି ସୃଷ୍ଟି କରେ। ରିଲ୍ସର ଦ୍ରୁତ ପରିବର୍ତ୍ତନଶୀଳ ଦୃଶ୍ୟ ଆମର ଏକାଗ୍ରତା ବା ଫୋକସ୍ କମାଇବା ସହିତ ମସ୍ତିଷ୍କକୁ ଶୀଘ୍ର କ୍ଳାନ୍ତ କରିଦିଏ। ଡାକ୍ତରଙ୍କ କହିବା ଅନୁସାରେ ଶୋଇବାର ଅତି କମ୍ରେ 1 ଘଣ୍ଟା ପୂର୍ବରୁ ମୋବାଇଲ ବ୍ୟବହାର ବନ୍ଦ କରନ୍ତୁ ଏବଂ ଦିନ ସାରା ସ୍କ୍ରିନ୍ ଟାଇମ୍ ଉପରେ ନିୟନ୍ତ୍ରଣ ରଖନ୍ତୁ।